ନୂଆ ଜନର ଫିଲ୍ମ ବହୁତ ପରିଶ୍ରମ କରିକି ବନେଇଛୁ, ଏଣ୍ଟାୟାର ଟିମ୍ ଆମର। ବହୁତ ଦିନ ପରେ ବି ଅର୍ଚ୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି, ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର।
ଗୀତ ଗୁଡ଼ିକ କେମିତି କ'ଣ ହେଇଛି ଏବଂ ତାର ଯୋଉ ଲୋକେସନ ରହିଛି, ଓଡ଼ିଶାରେ ନା କୋଉଠି?
ଓଡ଼ିଶାରେ ହିଁ ଲୋକେସନ୍ ସବୁ ଏଇଠି କେଉଁଝରରେ, ଆଠଗଡ଼ରେ ସୁଟ୍ ହେଇଛି। VFX ଅଛି ଫିଲ୍ମରେ ବହୁତ ମାତ୍ରାରେ। ଏବଂ ମାମା ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ
ଭାଇ, କେତେଟା
ଭଲ କ୍ୟାରେକ୍ଟରଟେ ଟ୍ରାଏ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଲାଙ୍ଗୁଏଜରେ ରିଲିଜ ହବ ବୋଲି ପ୍ଲାନ୍ କରୁଛନ୍ତି?
ଓଡ଼ିଆରେ ହିଁ ଅଛି, ୱିଥ୍ ସବ୍ ଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ।
ସାର୍, ରୋମିଓ ଦ ଲଭର ବୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଚେଞ୍ଜ ହେଉଛି ସିନେମା ଉପରେ। ଭଲ ଭଲ ସିନେମା ମଧ୍ୟ ଆପଣ ଆଣିଛନ୍ତି, କିନ୍ତୁ ଏ ସିନେମାର ଏମିତି ଗୋଟେ ନାଁ ରହିଛି, ଗୋଟେ ଅଲଗା ପ୍ରକାର ଲାଗୁଛି ନାଁ।
ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ଏ ନାଁଟି ଦିଆଯାଇଛି।
ଥିଲା ଏ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ ଆପଣଙ୍କ ପାଇଁ?
ବହୁତ ବେଶୀ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା, ନୂଆ ଥିଲା ଆଉ ବହୁତ ଜାଗାରେ ଡର ବି ଲାଗିଥିଲା। ସୋ ବହୁତ ଏନ୍ଜୟ କରିଛୁ ସିନେମା ସୁଟିଂ ସମୟରେ। ଆଉ ଏବେକା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, ବୋଉ ବୁଟୁ ଭୂତ କେବେ ରିଲିଜ୍ ହେବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଲୋକମାନେ।
ଗୋଟିଏ ପଟେ ସବ୍ୟସାଚୀ ଆସୁଛନ୍ତି, ଗୋଟିଏ ପଟେ ଆପଣ ଆସୁଛନ୍ତି, କେମିତି ଏ ଜିନିଷକୁ ଦେଖୁଛନ୍ତି?
ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ଆଶା ଯେ ଏ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ।
ଅର୍ଚ୍ଚିତା ମ୍ୟାଡ଼ାମଙ୍କୁ ବହୁତ ସାରା କ୍ୟାରେକ୍ଟର ଦେଖିବାକୁ ମିଳିଛି। ବହୁତ ଦିନ ପରେ ସିନେମାରେ କେମିତି କ'ଣ ରହିଥିଲା ଆପଣଙ୍କ କ୍ୟାରେକ୍ଟର, କେମିତି ଥିଲା ଏଇଭଳି ଗୋଟେ ସିନେମା?
ବହୁତ ଇଣ୍ଟରେଷ୍ଟିଂ ଥିଲା ଯେମିତିକି ମୁଁ କହିଲି। ଆଉ ଖାସ କରିକି ଯେହେତୁ ବହୁତ ଦିନ ପରେ ଟିକିଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁଶାନ, ଟିକିଅପା, ଏଇ ଯେଉଁ ଟିମ୍ଟା ଗୋଟେ ବହୁତ ଦିନ ପରେ ଗୋଟେ ଆଉ ଥରେ ଆମେ ଏକାଠି କାମ କଲୁ, ସେମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବହୁତ। ଆଉ କ୍ୟାରେକ୍ଟର୍ସ ଗୁଡ଼ାକ ନିଜ ନିଜ ଭିତରେ ୟୁନିକ୍ ଥିଲା, ସେଥିପାଇଁ ଆମେମାନେ ବେଶୀ ଏନ୍ଜୟ କଲୁ। ସମସ୍ତଙ୍କ ଲୁକ୍, ସମସ୍ତଙ୍କର ଡାଇଲଗ୍ ଡେଲିଭରି, ଏଗୁଡ଼ାକ ସବୁକୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଜଗା ହେଇଛି, ଦେଖା ହେଇଛି, ଯେଉଁଥିପାଇଁ କି ସିନ୍ରେ ଅଭିନୟ କଲାବେଳକୁ ବହୁତ ମଜା ଆସୁଥିଲା।
ମୁଭି ଆପଣଙ୍କୁ ଡର ଲାଗିଥିଲା କି କଲାବେଳେ କୌଣସି ପ୍ରକାର?
ନିହାତି ଭାବରେ ଡର ତ ଲାଗିଲା ମୋତେ। ସେମିତିରେ ମୋତେ ହରର ଫିଲ୍ମକୁ ବହୁତ ଡର ଲାଗେ, ମାନେ ଟିକେ ବି ଗୋଟେ ମାନେ ଡର ଲାଗିବା ବାଲା ସିନ୍ ଥିଲେ ମୁଁ ଅଧା ଟାଇମ୍ ଫିଲ୍ମ ଦେଖେ ନାହିଁ। ସୋ ଏ ଫିଲ୍ମ କଲା ପୂର୍ବରୁ ମୁଁ ଜାଣିଥିଲି ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ଆମେମାନେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ, ଯେଉଁଠି ନେଟୱାର୍କ ବି ନଥାଏ। ତେଣୁ ସେଇ ସବୁ ଭିତରେ ସିଚୁଏସନାଲ୍ ଡର ବହୁତ ଥାଏ।
ରଜ ଉପଲକ୍ଷେ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଅନନ୍ତା ଫିଲ୍ମକୁ କ'ଣ କହିବେ ମ୍ୟାଡ଼ାମ?
ଦର୍ଶକ ଆଚ୍ଛା, ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି।
ରଜ ଉପଲକ୍ଷେ କ'ଣ କହିବେ?
ଆଉ ସିନେମା ଦେଖନ୍ତୁ, ରଜ ପାଇଁକି ବହୁତ ଭଲ ଭଲ ଆପଣଙ୍କ ପାଇଁକି ପ୍ରସ୍ତୁତ ହେଇକି ଅଛି, ଏନ୍ଜୟ। ପ୍ରଥମ ଥରକ ପାଇଁକି ମୁଁ କୋ ପ୍ରଡ୍ୟୁସର ହିସାବରେ ଅନନ୍ତା ସିନେମାରେ ବି ଆସୁଛି, ତେଣୁ ଦୁଇଟା ଦାୟିତ୍ୱ ଅଛି। ଆଇ ଏମ୍ ହୋପଫୁଲ୍ କି ଦୁଇଟା ଯାକ ସିନେମା ବହୁତ ଦ୍ରୁତ ମିଳିବ ଦର୍ଶକଙ୍କ ହଲରେ।
ମ୍ୟାଡ଼ାମ, ଆପଣ ଯେତେବେଳେ ଯାଉଛନ୍ତି ରହୁଛନ୍ତି ନା ବହୁତ?
ଅଭିନେତ୍ରୀ ହିସାବରେ ବୋଉ ବୁଟୁ ଭୂତ will be my priority, କିନ୍ତୁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ରହିବ ସବୁବେଳେ ଅନନ୍ତା ସହିତ, କାହିଁକିନା ପ୍ରଡକ୍ସନ୍ ହାଉସ୍ ହିସାବରେ ଆମର ଯେହେତୁ ବହୁତ ଦିନରୁ ଇଚ୍ଛା ଥିଲା ଯେବେ ସିନେମା କରିବୁ, ଓଡ଼ିଆ କିଛି ଏମିତି କଥାକୁ ସାମ୍ନାକୁ ଆଣିବୁ ଯେଉଁଟାକି ଗୋଟେ ଓଡ଼ିଶା ଲୋକମାନଙ୍କୁ ବହୁତ କନେକ୍ଟ କରିବ, ସେଥିପାଇଁ ମୋ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଇଟ୍ସ ଅ କୋଇନ୍ସିଡେନ୍ସ କହିପାରିବେ, ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଅଦ୍ଭୁତ ୱେରେ ଦୁଇଟା ଯାକ ସିନେମାରେ ମୁଁ ଜଡ଼ିତ ହେଇକି ଅଛି ଆଉ ଦୁଇଟା ଯାକ ସିନେମା ସେମ୍ ଡେ ସେମ୍ ଟାଇମ୍ରେ ରିଲିଜ୍ ହେଉଛି। ଆଣ୍ଡ ଭେରି ହୋପଫୁଲ୍ ଯେ ଦୁଇଟା ସିନେମା ବହୁତ ଭଲ ପାଇବା ମିଳିବ। Thank you so much, thank you.